ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ ଏବଂ ଖୁସିରେ ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ହେଇଥିବା ଭଜନଟେ ନେଇ ଆସିଛି। ଆପଣମାନଙ୍କୁ ଏ ଗୀତଟି ବି ହୃଦୟ ଛୁଇଁଯିବ, ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଏବଂ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କିଛି କମେଣ୍ଟ କରନ୍ତୁ। ଆସନ୍ତୁ, ଗୀତଟିକୁ ଆମେ ବୁଝିବା, ତା ସ୍କେଲ୍ ବୁଝିବା, ତା ରୁଲ୍ ବୁଝିବା, ତାପରେ ଆମେ ଗୀତ ବଜାଇବା। ଗୀତଟିର ସ୍କେଲ୍ ହେଉଛି ସି ସାର୍ପ। ଏ ଗୀତଟି ହାୟରରୁ ଲୟର ପର୍ଯ୍ୟନ୍ତ ଗୀତଟି, କିନ୍ତୁ ଗୀତଟି ଏଇଠି ଉଠୁଛି। ସି ସାର୍ପ ଗୀତ ଉଠୁଛି, ହାୟର ସି ସାର୍ପ ଗୀତ ଉଠୁଛି ଏବଂ ତାର ଗୀତ ଲୟର ସି ସାର୍ପ ପର୍ଯ୍ୟନ୍ତ ତାର ନୋଟ୍ ଅଛି। ତେଣୁ ତାର ବ୍ଲୁ ଲାଇନ୍ କ'ଣ? ଏ ତାର ନୋଟ୍ ଲାଇନ୍ ଥିଲା ସି ସାର୍ପ ମାଇନର, ଗା ଧାନି କୋମଳ ସ୍ୱର, ବାକି ସବୁ ଶୁଦ୍ଧ ସ୍ୱର। ସା ରେ ଗା ମା ପା ଧା ନି ସା, ସା ରେ ଗା ରେ ସା ନି ଧା ପା ମା ଗା ରେ ସା। ଗଙ୍ଗା ଲୋ, ଗଙ୍ଗା ଲୋ ମିଛେ ନିନ୍ଦା ନବୁ ନ ବହି ତୁ ରହି ଯା, ମିଛେ ନିନ୍ଦା ନବୁ ନ ବହି ତୁ ରହି ଯା। ବହୁତ ସୁନ୍ଦର ଗୀତଟି, ଆପଣମାନଙ୍କୁ ହୃଦୟ ଛୁଇଁଯିବ। ଆସନ୍ତୁ, ଗୀତଟିକୁ ଆମେ ବଜାଇବା। ତାର କର୍ଡ଼ ହେଇଯାଉଛି ସାଗାପା। ସାଗାପା ଏଠି ହେଉଛି, ଏ ପାଟାକୁ ମୁଁ ଏଠି ନେଉଛି। ଗୀତଟା ଦେଖନ୍ତୁ। ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ପା ସା ଗା। ତ ଗଙ୍ଗା ଲୋ, ଗଙ୍ଗା ଲୋ। ଗୀତଟା ବୁଝନ୍ତୁ କେମିତି ଗୀତ ଉଠୁଛି। ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ଗଙ୍ଗା ଲୋ, ମିଛେ ନିନ୍ଦା ନବୁ ନ ବହି ତୁ ରହି ଯା, ମିଛେ ନିନ୍ଦା ନବୁ ନ ବହି ତୁ ରହି ଯା। କଳିରେ ଏ ପାପ କେତେ ବା ଧୋଇବୁ, କଳିରେ କା ପାପ କେତେ ବା ଧୋଇବୁ, ବିଷ୍ଣୁ ନଖ କୋଣେ ଆଉ ଥରେ ଲୁଚି ଯା, ଲୁଚି ଯା, ଲୁଚି ଯା, ଗଙ୍ଗା ଲୋ, ଗଙ୍ଗା ଲୋ। ଏ ଥିଲା ଗୀତଟିର ମୁଖଡ଼ା। ଅନ୍ତରା ଟିକେ ଦେଖିନେବା।
ପାପୀଙ୍କର ପାପ ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହୋଇ, ତଥାପି ଯେ ପାପ ଯିବ ରହି ଲୋ କଳି କାଳ ମହିମା ଏହି। ସାର ଉଠୁଛି। ପାପୀଙ୍କର ପାପ ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହୋଇ, ତଥାପି ଯେ ପାପ ଯିବ ରହି ଲୋ କଳି କାଳ ମହିମା ଏହି। ପୁଣି ତାର ଏଠିକି ଆସିଲା। ତିନି ପାଦ ପଦ୍ମ ଏକ ପାଦ ପୁଣ୍ୟ, ତିନି ପାଦ ପାପ ଏକ ପାଦ ପୁଣ୍ୟ। ସତ୍ୟ ଯୁଗେ କଥା କଳି ଯୁଗେ ଭୁଲି ଯା, ଭୁଲି ଯା, ଭୁଲି ଯା। ଗଙ୍ଗା ଲୋ ଗଙ୍ଗା ଲୋ ଗଙ୍ଗା ଲୋ ଗଙ୍ଗା ଲୋ। ଏ ଗୀତଟିର ନୋଟେସନ୍ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ନୋଟେସନ୍ ଦେଖି ଭଲ ଭାବରେ ବଜେଇ ପାରିବେ। ଆସନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଗଙ୍ଗା ଲୋ ଗଙ୍ଗା ଲୋ ଗଙ୍ଗା ଲୋ ଗଙ୍ଗା ଲୋ, ମିଛେ ନିନ୍ଦା ନବୁ ନ ବହି ତୁ ରହି ଯା, ମିଛେ ନିନ୍ଦା ନବୁ ନ ବହି ତୁ ରହି ଯା। କଳିରେ ଏ ପାପ କେତେ ବା ଧୋଇବୁ, କଳିରେ କା ପାପ କେତେ ବା ଧୋଇବୁ। ବିଷ୍ଣୁ ନଖ କୋଣେ ଆଉ ଥରେ ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା। ଗଙ୍ଗା ଲୋ ଗଙ୍ଗା ଲୋ ଗଙ୍ଗା ଲୋ ଗଙ୍ଗା ଲୋ। ଆସନ୍ତୁ ତାର ଅନ୍ତରାକୁ ଯିବା। ଅନ୍ତରାର ସାର ଉଠୁଛି। ପାପୀଙ୍କର ପାପ ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହୋଇ, ତଥାପି ଯେ ପାପ ଯିବ ରହି ଲୋ କଳି କାଳ ମହିମା ଏହି। ପାପୀଙ୍କର ପାପ ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହୋଇ, ତଥାପି ଯେ ପାପ ଯିବ ରହି ଲୋ କଳି କାଳ ମହିମା ଏହି। ପୁଣି ତାର ସେଇ ମୁଖଡ଼ାକୁ ଆସିଗଲା। ତିନି ପାଦ ପାପ ଏକ ପାଦ ପୁଣ୍ୟ, ତିନି ପାଦ ପାପ ଏକ ପାଦ ପୁଣ୍ୟ। ସତ୍ୟ ଯୁଗେ କଥା କଳି ଯୁଗେ ଭୁଲି ଯା, ଭୁଲି ଯା, ଭୁଲି ଯା। ଗଙ୍ଗା ଲୋ ଗଙ୍ଗା ଲୋ ଗଙ୍ଗା ଲୋ ଗଙ୍ଗା ଲୋ। ଇଏ ଥିଲା ଗୀତଟିର ଅନ୍ତରା ଏବଂ ମୁଖଡ଼ା। ତେଣୁକରି ଆପଣମାନେ ଭଲ ଭାବେ ବୁଝନ୍ତୁ ଏବଂ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଦାଦ୍ରା ତାଲରେ ଏ ଗୀତଟି। ଆପଣଙ୍କର ଗୀତଟିକି ଭଲ ଭାବରେ ପ୍ରାକ୍ଟିସ୍ କରିସାରିଲା ପରେ ଦାଦ୍ରା ତାଲ ସହିତ ଆପଣ ଗୀତଟିକୁ ବଜାଇବା ପାଇଁ ଚେଷ୍ଟା କରନ୍ତୁ, ବହୁତ ସୁନ୍ଦର ଲାଗିବ। ଯଦି ଆପଣମାନଙ୍କର କିଛି ବୁଝିବାର ତ୍ରୁଟି ରହିଯାଉଛି, ତାହେଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ଭିଡ଼ିଓଟିକୁ ମୁଁ ଏଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କିଛି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।